ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଦିବସ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ କାର୍ଯ୍ୟକ୍ରମ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ସାଂସଦ ଶ୍ରୀ ରମେଶ ମାଝୀ, ମାନ୍ୟବର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ନବରଙ୍ଗପୁର, ମାନ୍ୟବର ବିଧାୟକ ଡାବୁଗାଁ ଶ୍ରୀ ମନୋହର ରାନ୍ଧାରୀ ଆଉ ଯୁବ, ଛାତ୍ର, ମହିଳା ସବୁ ୱିଙ୍ଗର କର୍ମକର୍ତ୍ତା ଏଥିରେ ଯୋଗ ଦେବା ସହିତ ଏକ ସାଇକେଲ ଶୋଭାଯାତ୍ରା ସଦାଶିବ ପାର୍କଠାରୁ ଆରମ୍ଭ କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଆସିଥିଲେ। ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ପରେ ଆମେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ବାଳାଶ୍ରମ, ବୃଦ୍ଧାଶ୍ରମ ଏବଂ ମେଡ଼ିକାଲରେ ଆମେ ଫଳ ବଣ୍ଟନ, ମିଷ୍ଟାନ୍ନ ବଣ୍ଟନ କରିବା ପାଇଁ ଯିବୁ। 11:30ରୁ 12ଟା ଭିତରେ ଆମେ ନବୀନ ଓଡ଼ିଶାର ବାର୍ତ୍ତା, ଯେଉଁଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଦେଇଛନ୍ତି, ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେମିତି ଲୋକଙ୍କ ସେବା କରିପାରିବ, ଇଏ ଯେଉଁ ପ୍ରଗତିର ଧାରା ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ, ତାକୁ ଘରେ ଘରେ ପହଞ୍ଚାଇ ପାରିବ, ସେ ବାର୍ତ୍ତା ଆମର ସାଂସଦ, ପ୍ରିୟ ସାଂସଦ, ବିଧାୟକ 11ଟା ପରେ ଦେବେ। ତେଣୁକରି ଆମେ ସମସ୍ତେ ଆଜି ଦିନକୁ ଉତ୍ସାହ ସହିତ ପାଳନ କରିବା ସହିତ ଲୋକସେବା ଦିବସ ଭାବରେ ଆଜି ଦିନକୁ ଆମେ ଗ୍ରହଣ କରିଛୁ।
ଆଜି ଦେଖୁଛନ୍ତି, ଆଜି ସକାଳୁ ସକାଳୁ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ ସଦସ୍ୟ ସହିତ କେତେ ଉତ୍ସାହିତ ସହିତ ଆମେ ଏଇଠି ଏକତ୍ରିତ ହେଇଛୁ ଯେ ଆଜି ସ୍ୱର୍ଗତ ବିଜୁବାବୁ, ଯାହାଙ୍କର 107ତମ ଜନ୍ମଦିବସ, ସେ ହେଉଛନ୍ତି ଓଡ଼ିଶାର ଜନନାୟକ, ଓଡ଼ିଶାର ପ୍ରବାଦ ପୁରୁଷ, ଓଡ଼ିଶାର ବରପୁତ୍ର, ଯାହାଙ୍କର ଆଜି 107ତମ ଜନ୍ମବାର୍ଷିକ ଉପଲକ୍ଷେ ଆଜି ଆମେ ସମସ୍ତେ ଉତ୍ସାହ ସହିତ, ବହୁତ ଆନନ୍ଦର ସହିତ ଏଠାରେ ଏକତ୍ରିତ ହେଇଛୁ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି। ସକାଳୁ ଆମେ ସାଇକେଲ ରାଲିର ବ୍ୟବସ୍ଥା କରିଥିଲୁ, ତା ସହିତ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ଆଜି ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ, ଯେଉଁଟାକି ହସ୍ପିଟାଲରେ ଫଳ ବଣ୍ଟନ ଏବଂ ବିଭିନ୍ନ ବାଳାଶ୍ରମ, ସେବାଶ୍ରମରେ ଫଳ ବଣ୍ଟନ ସହିତ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ରହିଛି। ତା ସହିତ ବିଜୁବାବୁଙ୍କର ଜୀବନୀ ଉପରେ ଏବଂ ସେମାନଙ୍କର ଓଡ଼ିଶା ଗଠନ ଏବଂ ଓଡ଼ିଶାକୁ ସଶକ୍ତିକରଣ କରିବା ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସ୍ୱପ୍ନ ଥିଲା, ସେଗୁଡ଼ାକ ପୂରଣ କରିବା ପାଇଁ ଆଜି ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସଦସ୍ୟା ଯେଉଁଭଳିଆ ସେମାନେ ଆଗେଇ ଆସିଛନ୍ତି ତାଙ୍କ ପ୍ରେରଣାରେ, ଆଜି ତାରି ଉପରେ ଆମର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତ କର୍ମକର୍ତ୍ତାକୁ ନେଇ ଏକ ଆଲୋଚନା ଚକ୍ର ବି ରଖାଯାଇଛି। ତାପରେ ଆମେ ଆଜି ଏଇଭଳିଆ ଦିନମାନର ପ୍ରୋଗ୍ରାମ ରହିଛି ଆଜି ବିଜୁବାବୁଙ୍କର ସ୍ମରଣ ସକାଶେ ଏବଂ ତାଙ୍କର ପ୍ରେରଣାରେ ଆମର ନୂତନ ପିଢ଼ି ଗୁଡ଼ାକ ଯେମିତି ଆମର ଆଗାମୀ ଦିନରେ ଓଡ଼ିଶା ପ୍ରତି ତାଙ୍କର ନିଜ ନିଜର ସେମାନଙ୍କର ଦକ୍ଷତା ପ୍ରତିପାଦନ କରିପାରିବେ।
ପୁରୁଷ ବିଜୁବାବୁଙ୍କର ଜନ୍ମ ଦିବସ। ଏହି ଦିବସକୁ ଲୋକସେବା ଦିବସ ଭାବେ ଆଜି ପାଳନ କରାହେଉଛି ଏବଂ ଆଜି ନବରଙ୍ଗପୁରରେ ସାଇକେଲ ର୍ୟାଲିର ବ୍ୟବସ୍ଥା ହେଇଛି। ଏହାପରେ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନର ବ୍ୟବସ୍ଥା ହେବ ଏବଂ ବିଜୁ ଜନତା ଦଳ ତରଫରୁ ଚାରିଟି ନିର୍ବାଚନ ମଣ୍ଡଳୀରେ ସ୍ମୃତିଚାରଣ ଉତ୍ସବ କରାହେବ। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ବିଜୁ ଜନତା ଦଳ ସଭାପତି ହିସାବରେ ଶପଥ ପାଠ କରିବା ସହିତ କିଭଳି ଭାବରେ ବିଗତ ଦିନମାନଙ୍କରେ ବିଜୁବାବୁ ଓଡ଼ିଶା ପ୍ରତି ତାଙ୍କର କ'ଣ ଦରଦ ଥିଲା, ଓଡ଼ିଶା ପ୍ରତି ତାଙ୍କର କ'ଣ କ'ଣ ସେ କାମ କରିଥିଲେ, ସେ ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଇବାର ବାର୍ତ୍ତା ହେଉଛି ଆଜିର ଦିବସ। ତେଣୁ ଆଜିର ଏହି ଦିବସରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ଙ୍କର ଜନ୍ମତିଥି ଉପଲକ୍ଷେ ଆୟୋଜିତ ଲୋକସେବା ଦିବସ ଉପଲକ୍ଷେ ଆଜି ଆମେ ପାଳନ କରୁଛୁ ସାରା ନବରଙ୍ଗପୁର ଜିଲ୍ଲାରେ। ଆଜି ଏବେ ଆମେ ନବରଙ୍ଗପୁର ଠାରେ ଅନୁଷ୍ଠିତ ବିଜୁବାବୁଙ୍କର ଷ୍ଟାଚୁ ପାଖରେ ସମସ୍ତ କର୍ମକର୍ତ୍ତା ଏଠି ରୁଣ୍ଡି ସମସ୍ତଙ୍କ ତାଙ୍କର ବିଷୟରେ ଜୟଗାନ କରୁଥିଲୁ ଏବଂ ଆମର ଓଡ଼ିଶାର ପ୍ରଗତି ପାଇଁ, ସମୃଦ୍ଧ, ସଶକ୍ତ ଏବଂ ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ବିଜୁବାବୁଙ୍କର ଯେଉଁ ଥିଲା ଆହ୍ୱାନ ଥିଲା, ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାକୁ ଅବଗତ କରାଗଲା। ଏବଂ ଆଜି ସବୁ ଆମର ନିର୍ବାଚନ ମଣ୍ଡଳୀ ସାଇକେଲ ରାଲି କରାଯାଉଛି। ତା ସହିତ ନିର୍ବାଚନ ମଣ୍ଡଳୀ ସ୍ତରରେ ଗୋଟେ ଜନସମାବେଶ କରାଯାଉଛି। ତା ସହିତ ଆମର ସବୁ ହସ୍ପିଟାଲରେ ଫଳ ବଣ୍ଟନ ରୋଗୀମାନଙ୍କୁ ଏବଂ ଆମର ଲୋକ ଯେଉଁ ଅନାଥ ଆଶ୍ରମରେ ଫଳ ବଣ୍ଟନ କରାଯିବା ସହ ଆମର ବିଜୁବାବୁଙ୍କର ଯେଉଁ ଓଡ଼ିଶା ପାଇଁ ଯେଉଁ ଅବଦାନ ଥିଲା, ତାକୁ ସମସ୍ତଙ୍କୁ ଜଣାଇବା ପାଇଁ ଆଜି ଏହି ଦିବସ ପାଳନ କରାଯାଉଛି, ଯଦ୍ୱାରା କି ଆମର ମହାନ ଜନନାୟକ ଯେ ଜଣେ ପ୍ରବାଦ ପୁରୁଷ ଥିଲେ, ତାଙ୍କର ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଏକଜୁଟ ହେଇକି ସବୁ ପ୍ରକାର କାର୍ଯ୍ୟକ୍ରମ ଆଜି କରୁଛୁ।
ବେଶୀ ଭଲ ଥିଲା। ଆଜି ହେଉଛି ଆମ ବିଜୁ ବାବୁଙ୍କର 107 ବର୍ଥ ଆନିଭର୍ସରୀ, ଠିକ୍ ଅଛି। ତାଙ୍କେ ଯେଉଁ ହେଉଛନ୍ତି ଏତେ ମହାନ ଥିଲେ କି ତାଙ୍କୁ ଯେତେବେଳେ ତାଙ୍କେ ଜନ୍ମ ହେଇଥିଲେ, ତାଙ୍କେ କଟକରେ ହେଇଥିଲେ, ଆଉ ତାଙ୍କେ ଯେତେବେଳେ ଲିଡରସିପ୍ କଲେ, ତାଙ୍କୁ ଟଲ୍ ଲିଡର ବୋଲି କୁହାଯାଉଥିଲା। ସେହିପରି ତାଙ୍କୁ ଭୂମିପୁତ୍ର ହେଲେ କୁହାଯାଉଥିଲା। ତାଙ୍କ କାର୍ଯ୍ୟକାଳରେ ତାଙ୍କେ ବେଶୀ କାମ କରିଛନ୍ତି ଆଉ ସେ କାମକୁ ଆଗରେ ବଢ଼େଇଛନ୍ତି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କର କାର୍ଯ୍ୟ ଏତେ ଅଛି କି ଆମେ କହିଲେ ସରିବନି। ସବୁ ଯୋଜନା ତାଙ୍କର ବେଶୀ କାମ କରୁଛି। କହିବେ ନା, we need leader, not love with money. We need leader, not love with anything. Only love with justice and humanity, not love with publicity.
107ତମ ବିଜୁ ଜନ୍ମବାର୍ଷିକୀ ଅବସରରେ ମହାନ ଜନନାୟକ ବିଜୁବାବୁଙ୍କର ସ୍ମୃତି ଉଚ୍ଚାରଣ ସକାଶେ ଆଜି ରାଜ୍ୟସ୍ତରରୁ ନିର୍ଦ୍ଦେଶ ପ୍ରକାରରେ ନବରଙ୍ଗପୁର ବିଜୁ ଜନତା ଦଳ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆୟୋଜନ ହୋଇଥିଲା। ସକାଳୁ ପ୍ରଥମେ ପ୍ରଭାତ ଫେରି ସାଙ୍ଗରେ ଗୋଟେ ସାଇକେଲ ର୍ୟାଲି ଯୁବ ଛାତ୍ର ସଂଗଠନ ତରଫରୁ ନବରଙ୍ଗପୁର ସହରର ସଦାଶିବ ପାର୍କରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ମାଝିଗୁଡ଼ା ପର୍ଯ୍ୟନ୍ତ ଗୋଟେ ବିଶାଳ ସାଇକେଲ ର୍ୟାଲିର ଆୟୋଜନ ହୋଇଥିଲା। ଏହି ସାଇକେଲ ର୍ୟାଲିରେ ମାନ୍ୟବର ବିଧାୟକ ନବରଙ୍ଗପୁର ଶ୍ରୀ ସଦାଶିବ ପ୍ରଧାନ ଏବଂ ଜିଲ୍ଲା ସହପର୍ଯ୍ୟବେକ୍ଷକ ଶ୍ରୀ ଦେବାଶିଷ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ବହୁ ଯୁବ ଛାତ୍ର ଏବଂ ମହିଳା କର୍ମକର୍ତ୍ତା ଏଥିରେ ଭାଗ ନେଇଥିଲେ। ଆମେ ବିଜୁବାବୁ ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଲା ପରେ ମାନ୍ୟବର ସାଂସଦଙ୍କର ଉପସ୍ଥିତିରେ ସେଇଠାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ବାଳାଶ୍ରମ, ବୃଦ୍ଧାଶ୍ରମ, ହସ୍ପିଟାଲ ସବୁଥିରେ ଫଳ ବଣ୍ଟନ କରାଗଲା। ତାପରେ 12 ଘଣ୍ଟା ସମୟରେ ଏଇଠାରେ ଗୋଟେ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ନିର୍ଦ୍ଦେଶ ପ୍ରକାରରେ ବିଜୁବାବୁଙ୍କ ସହକର୍ମୀ, ବିଜୁବାବୁଙ୍କ ସହିତ ଯେଉଁ ବ୍ୟକ୍ତି ବିଶେଷମାନେ କାମ କରି ଆସିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସାଥିରେ ରହିଛି, ସେଭଳି ବ୍ୟକ୍ତି ବିଶେଷଙ୍କୁ ଚିହ୍ନଟ କରିକି ଆଜି ସେମାନଙ୍କୁ ସମ୍ମାନିତ କରିବାର ଗୋଟେ ସୌଭାଗ୍ୟ ଆମମାନଙ୍କୁ ମିଳିଥିଲା। ଏହି ଅବସରରେ ସ୍ଥାନୀୟ ନବରଙ୍ଗପୁର ପୌରପାଳିକାରୁ ଜିଲ୍ଲାର ବଳିଷ୍ଠ ବରିଷ୍ଠ ନେତୃମଣ୍ଡଳୀ, ଯେପରିକି ଶ୍ରୀ ଉମାଶଙ୍କର ତ୍ରିପାଠୀ, ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର, ଗୋପ ବିଷୟ ମହାଶୟ, ଅସିତ କୁମାର ଦେବ, ତାଙ୍କ ସାଥିରେ ଅନ୍ୟ 7-8 ଜଣ ବଳିଷ୍ଠ ନାଗରିକଙ୍କୁ, ବିଜୁବାବୁଙ୍କର ଯେଉଁମାନେ ସହକର୍ମୀ ଥିଲେ, ବିଜୁବାବୁଙ୍କ ପାଇଁ ଜନତା ଦଳର ଯେଉଁମାନେ କାମ କରୁଥିଲେ, ସେ ବ୍ୟକ୍ତି ବିଶେଷମାନଙ୍କୁ ମାନ୍ୟବର ବିଧାୟକ ଏବଂ ସହପର୍ଯ୍ୟବେକ୍ଷକ ଦେବାଶିଷ ପାତ୍ରଙ୍କର ଉପସ୍ଥିତିରେ ସମ୍ମାନିତ କରାଗଲା ଏବଂ ବିଜୁବାବୁଙ୍କର ସ୍ମୃତି ଉଚ୍ଚାରଣ କରାଗଲା। ବିଭିନ୍ନ ବକ୍ତା ବିଜୁବାବୁଙ୍କର ସହିତ ସେମାନଙ୍କର ଅଭିଜ୍ଞତା ଏବଂ ଆଜି ଯେଉଁ ନବୀନ ଓଡ଼ିଶା ଗଠନ ହେବାରେ ଯାଉଛି, ଯାହା ସ୍ୱପ୍ନ 4.5 କୋଟି ଓଡ଼ିଶାବାସୀ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅହରହ ପରିଶ୍ରମରେ ଓଡ଼ିଶାର ଯେଉଁ ବିକାଶ ଧାରା ଆଗକୁ ବଢ଼ି ଚାଲିଛି ଏବଂ ଷଷ୍ଠ ଥର ମଧ୍ୟ ପୁନର୍ବାର ଓଡ଼ିଶାବାସୀଙ୍କର ଆଶୀର୍ବାଦ ନବୀନ ବାବୁଙ୍କୁ ମିଳିବ ଏବଂ ପୁନର୍ବାର ଷଷ୍ଠ ଥର ସିଏ ଓଡ଼ିଶାର ଭାର ଦାୟିତ୍ୱ ନେବେ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଅଳଙ୍କୃତ ହେବେ, ଏହି ସଂକେତ ମଧ୍ୟ ପ୍ରାୟ ମିଳିବାର ଆରମ୍ଭ ହୋଇସାରିଛି। ତ ଏହି ଦିଗରେ ଆଜିର ଏହି ସଭାରୁ ଗୋଟେ ନବୀନ ଅଧ୍ୟାୟ, ନବୀନ ଓଡ଼ିଶାର ନିର୍ମାଣରେ ସମସ୍ତ କର୍ମକର୍ତ୍ତା ଆଜି ସାମିଲ ହୋଇଛନ୍ତି।